ରାଜନଗର ପୋଲଠାରୁ ତାଳଚୁଆ ବଜାର ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ ଖୁଲମଖୋଲା ବେଆଇନରେ ଚାଲିଛି ଚାନ୍ଦା ଆଦାୟ। ଏହି ଚାନ୍ଦା ଆଦାୟ ଯୋଗୁଁ ବିଭିନ୍ନ ଛକ ଜାଗାରେ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ଅଟକି ରଖି ଚାନ୍ଦା ଆଦାୟ କରିବା ଦ୍ୱାରା ରାସ୍ତା ଅବରୋଧ ହେଉଛି। ଏଥିପାଇଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଡରି ହାତଗଣତି କିଛି କୁଜି ନେତାଙ୍କ ପ୍ରରୋଚନାରେ ପଡ଼ି ସବୁ ଜାଣିଶୁଣି କୌଣସି ଆଖି ଦେଖିଲା ଭଳି ପଦକ୍ଷେପ ନେଉନାହାନ୍ତି। ସବୁ ଜାଣି କିଛି ନ ଜାଣିଲା ଭଳି ନିଦାବିଷ୍ଣୁ ସାଜିଛନ୍ତି। ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନେ ସଠିକ୍ ଢଙ୍ଗରେ କାମ କରୁନାହାନ୍ତି, ଯାହାଫଳରେ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଜନସାଧାରଣ ଓ ବିଭିନ୍ନ ପୂଜା ନାଁରେ ଚାନ୍ଦା ଆଦାୟ କରୁଥିବା ଯୁବକ, ସ୍ଥାନୀୟ ଅଞ୍ଚଳର ପିଲାମାନେ ଓ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ହାତ ଉଠାଉଠି ହେଉଥିଲେ ମଧ୍ୟ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନରେଶ କୁମାର ସାହୁ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି। ଆଜି ମହୁଲିଆ ଛକରେ ବେଆଇନ ଭାବେ ଚାନ୍ଦା ଆଦାୟ କରୁଥିବା ଜନୈକ ମହିଳା ଓ ତାର ସହଯୋଗୀ ଭାଇ ସର୍ବେଶ୍ୱର ପାତ୍ର ମହୁଲିଆ ଛକରେ ରିପୋର୍ଟିଂ ପାଇଁ ଯାଉଥିବା ଆମ ରାଜନଗର ବ୍ଲକ ରିପୋର୍ଟର ସମୀର କୁମାର ପ୍ରଧାନଙ୍କୁ ଚାନ୍ଦା ମାଗିଥିଲେ। ଯେତେବେଳେ ଆମ ରିପୋର୍ଟର ଏହାକୁ ବିରୋଧ କରିଥିଲେ, ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା ଓ ମହିଳାଙ୍କ ସମେତ ତାଙ୍କର ସହଯୋଗୀ ଭାଇ ଓ ସ୍ଥାନୀୟ ମହୁଲିଆ ଗ୍ରାମର ଲୋକମାନେ ଆମ ରିପୋର୍ଟରଙ୍କୁ ଆକ୍ରମଣ କରିଥିଲେ। ଭୟରେ ଆମ ରିପୋର୍ଟର ମହୁଲିଆ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ପଶି ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ। 112 ନମ୍ବରରେ କଲ୍ କରି ଅଭିଯୋଗ ଦେଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନରେଶ କୁମାର ସାହୁ ଆମ ରିପୋର୍ଟରଙ୍କୁ ସୁରକ୍ଷା ଦେବାରେ କୋହଳ ମନୋଭାବ ପୋଷଣ କରିଛନ୍ତି। ଅଧିକାରୀ ଚୁପ୍ ବସିବା ଏହା ଗଣମାଧ୍ୟମ ପ୍ରତି କୁଠାରଘାତ ଅଟେ। ପେଟ୍ରୋଲିଂ ନାଁରେ କେବଳ ସନ୍ଧ୍ୟା ସମୟରେ ଗୋଟେ ରାଉଣ୍ଡ ପେଟ୍ରୋଲିଂ କରି ନିଜର କାର୍ଯ୍ୟ ସରିଗଲା ବୋଲି ଭାବୁଛନ୍ତି। ଶ୍ରୀଯୁକ୍ତ ନରେଶ କୁମାର ସାହୁ ରାଜନଗର ଥାନାରେ 25/2/2025 ତାରିଖରେ ଯୋଗ ଦେଇଥିଲେ। ଶ୍ରୀ ସାହୁଙ୍କ କାର୍ଯ୍ୟ ସମୟ ଅବଧି ମଧ୍ୟରେ ରାଜନଗର ଅଞ୍ଚଳରେ ଚୋରି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଗଣ୍ଡଗୋଳ, ଜମିବାଡ଼ି ବିବାଦ, ପାରିବାରିକ ବିବାଦ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ଆଇନ ଶୃଙ୍ଖଳା ଯୋଗାଇ ଦେବାରେ ଅସମର୍ଥ ଅଟନ୍ତି। ରାଜନଗର ଅଞ୍ଚଳରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ମାନବ ଅଧିକାର କର୍ମୀ ଚାହାଖଟିରେ ଆଲୋଚନା କରୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଜନ ଆନ୍ଦୋଳନର ରୂପ ନେଇପାରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।